ବଡ଼ବିଲ_ରେ_ଲକ୍ଷାଧିକ_ଟଙ୍କାର_କାଠ_ସହିତ_ଜଣକୁ ଗିରଫ କଲା ବନବିଭାଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଡ଼ବିଲ ବନାଞ୍ଚଳ ଅଧୀନସ୍ଥ ବଲାଣୀ ଶାନ୍ତିନଗର ସ୍ଥିତ ଏକ ଘରୁ ଲକ୍ଷାଧିକ ଟଙ୍କାର କାଠ ସହ କାଠ ନିର୍ମିତ ଫର୍ଣ୍ଣିଚର ଜବତ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଶାନ୍ତିନଗରରେ ରହୁଥିବା ଘରେ ଜଣେ ବ୍ୟକ୍ତି ବେଆଇନ ଭାବରେ ଫର୍ଣ୍ଣିଚର କାରଖାନା କରି ନିକଟସ୍ଥ ଜଙ୍ଗଲରୁ ଗଛ କାଟି ଆସବାବପତ୍ର ତିଆରି କରି ବିକ୍ରି କରୁଥିଲେ। ଏନେଇ ବନ ବିଭାଗ କୌଣସି ସୂତ୍ରରୁ ଜାଣିବାକୁ ପାଇ ସେଠାରେ ଚଢ଼ାଉ କରି କାଠ ସହ ଫର୍ଣ୍ଣିଚର ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରି ବନ ବିଭାଗ ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟ ଜଣକୁ ଖୋଜାଖୋଜି ଚାଲିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।